ସ୍ୱାର୍ଥ ପାଇଁ ଚାଲିଛି ଯାତ୍ରୀଙ୍କ ଧନ ଜୀବନ ସହ ଖେଳ। ବେଫିକର ଖେଳ ଖେଳୁଛି ନ୍ୟସ୍ତ ସ୍ୱାର୍ଥୀ ଅର୍ଥଲୋଭୀ ନିଲାମଧାରୀ। କୁମ୍ଭୀରିଆ ନଦୀରେ ବିନା ଲାଇଫ ଜ୍ୟାକେଟରେ ଚାଲିଛି ଫେରିଘାଟ। କେନ୍ଦ୍ରାପଡା ଜିଲ୍ଲା ରାଜନଗର ନଳିତା ପାଟିଆ ଫେରିଘାଟରେ ଚାଲିନାହିଁ ତ ଅନିୟମିତତା। ବିନା ଲାଇଫ ଜ୍ୟାକେଟ ଓ ଆବଶ୍ୟକୀୟ ଅନ୍ୟାନ୍ୟ ଉପକରଣ ବିନା ଚାଲିଛି ଘାଟ। ଗଭୀର ଜଳରାଶି ସହିତ ନଦୀରେ ଭୟାନକ କୁମ୍ଭୀରର ଡରକୁ ଭ୍ରୂକ୍ଷେପ ନ କରି ଜନଜୀବନ ସହିତ ଚାଲୁଛି ଲୁଚକାଳି ଖେଳ। ସେପଟେ ଯାତ୍ରୀ ଅସୁରକ୍ଷିତ ଯାତ୍ରା କରୁଥିବା ବେଳେ ପ୍ରଶାସନ ମଧ୍ୟ ସବୁ ଦେଖିଛୁ। ଅନ୍ୟପଟେ ଘାଟ ଚଳାଇବାର ସମସ୍ତ ନିୟମକୁ ଏଠାରେ ଜଳାଞ୍ଜଳି ଦିଆଯାଇ ଲୋକଙ୍କଠାରୁ 60 ଟଙ୍କା କରି ଅର୍ଥ ଆଦାୟ କରି ଭଦ୍ରକ ଜିଲ୍ଲାକୁ ଚାଲିଛି ଘାଟ। ଏହାଦ୍ୱାରା ଜଳପଥରେ ଲୋକଙ୍କ ଜୀବନ ସହ ଖେଳ ଖେଳିବା ପରି କାର୍ଯ୍ୟ କରାଯାଉଥିବା ଅଭିଯୋଗ ହେଉଛି। ଖାଲି ସେତିକି ନୁହେଁ, ବୋଟ୍ର କାପାସିଟିଠାରୁ ମାତ୍ରାଧିକ ଲୋଡ କରି ଘାଟ ଚଳାଉଥିବା ମଧ୍ୟ ବିଭିନ୍ନ ସମୟରେ ଦେଖିବାକୁ ମିଳୁଥିବା ବେଳେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଘାଟ ଚଳାଇବାରେ ନିଯୁକ୍ତି କରାଯାଇଥିବାର ଦେଖିବାକୁ ମିଳେ, ଯାହାର ଭିଡିଓ ଆମ ପ୍ରତିନିଧି ସର୍ବେଶ୍ୱର ପ୍ରଧାନ ଉତ୍ତୋଳନ କରୁଥିବା ବେଳେ ତାଙ୍କୁ ଘାଟ ମାଲିକ ବଙ୍କେଶକରଣ ଧମକ ଦେଉଥିବା ହୋଇଛି ଥାନାରେ ଅଭିଯୋଗ। କାହା ସାହସରେ ଘାଟ ଚଳାଇବାର ସମସ୍ତ ନିୟମ ଏଠାରେ ହେଉଛି ଉଲ୍ଲଂଘନ? ନିଜର ଦୋଷ ତ୍ରୁଟି ନ ସୁଧାରି କାହା ସାହସରେ ଧମକ ଦେଉଛନ୍ତି ଘାଟ ମାଲିକ? ସେପଟେ ନିଜର ଦୋଷ ତ୍ରୁଟି ସୁଧାର କରିବା ବଦଳରେ କିଭଳି ଧମକ ଦେଉଛନ୍ତି ଘାଟ ମାଲିକ ଶ୍ରୀ କରଣ, ଶୁଣନ୍ତୁ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ମୁଁ ସକାଳୁ ଟ୍ରାଏଲ କରୁଛି ଆଉ।
ସେ ଗୋଟେ କାମରେ ବ୍ୟସ୍ତ ଫସି ରହିଥିଲି। ସେ ଗୋଟେ କାମ ଥିଲା, ଏ କାମ ଟିକେ ଫାଙ୍କା ହେଲା। ବହୁତ ଥର କଲ୍ କରିଛନ୍ତି, ମୁଁ କ'ଣ କରିବି? ସେ ଗୋଟେ ମେସିନ୍ ଟିକେ ପ୍ରୋବ୍ଲେମ୍ ହେଇଥିଲା, ସେ ମେସିନ୍ଟାକୁ ବାଗବାକୁ ମିସ୍ତ୍ରୀ ଆସିଥିଲା, ସେଠି ରହିଥିଲି ଟିକେ।
ଆପଣଙ୍କର ତାଳଚୁଆ ଘାଟରେ ଲାଇଫ ଜ୍ୟାକେଟ ଅଛି?
ସେ କଥା ମତେ କାହିଁ ପଚାରୁଛନ୍ତି?
ଆପଣ ଯୋଉ ଲାଇଫ ଜ୍ୟାକେଟ, ଆପଣ ମିଡିଆ ବାଲା ନା?
ନା, ମତେ ସେ କଥା ଆପଣ ମତେ କାହିଁ ପଚାରୁଛନ୍ତି?
ଶୁଣନ୍ତୁ, ଆପଣ ଯୋଉ ମିଡିଆ ବାଲା, ଆପଣ ତ ଆପଣ ପାଖରେ ମାନେ ଖବର ରହିବ ନା। ଆପଣ ଯେହେତୁ ସେଠି ମେରାଇନ ଥାନା ପାଖରେ ଆପଣଙ୍କର ଘର, ତାଙ୍କ ସହିତ ଲିଙ୍କ ରହୁଛି ଆପଣଙ୍କର। ସେଠି ତାଳଚୁଆରେ ଲାଇଫ ଜ୍ୟାକେଟ ପିନ୍ଧୁଛନ୍ତି?
ନା, ମୁଁ କହିବା ଅପେକ୍ଷା ନିଜେ ଆସି ଦେଖି ଯିବାଟା ଭଲ।
ପଠା ହେଇଛି, ଆପଣଙ୍କ ମୋବାଇଲକୁ ପଠା ହେଇଛି। ଟେପାରେ 15ଟା ବାଇକ୍, 30 ଜଣ ଲୋକ। ଦେଖିଦିଅ, ତାପରେ ସେ କଣ ହଉଛି ତମେ ଦେଖ।
ହଉ।
ମୋ ଗାଁରେ ନିଆଁ ଲଗେଇଛ ତମେ, ପାଣି ନ ମାରିବା ପର୍ଯ୍ୟନ୍ତ ମତେ ଚିହ୍ନି ନା ମତେ।
ହଉ, ଠିକ ଅଛି, ଭଲ, ଅସୁବିଧା ନାହିଁ।
ତମକୁ ଶୁଣ, ତମକୁ ଜୁତା ହାର ଦରକାର, ଖାଲି ନୁହଁ।
ହଉ, ଯଦି ଦମ ଅଛି ଦେଇ ଦେଖ ଟିକେ ଥରେ।
ପହଞ୍ଚିବ ଘଣ୍ଟା ପରେ ନଳଚୁଆ ଜେଟିର।
ହଉ।
କେତେ ପାଣି ଅଛି ମୁଁ ଦେଖିବି।
ହଉ, ଠିକ ଅଛି।
ହଉ।
ଘଟଣାକୁ ନେଇ ଆମ ପ୍ରତିନିଧି ତାଳଚୁଆ ସାମୁଦ୍ରିକ ଥାନାରେ ଶ୍ରୀ କରଣଙ୍କ ବିରୁଦ୍ଧରେ ଅଭିଯୋଗ କରିଥିବା ବେଳେ ପୁଲିସର କାର୍ଯ୍ୟକଳାପ ଆଗକୁ କିଭଳି ରହୁଛି ତାହାକୁ ରହିଛି ଅପେକ୍ଷା। ରିପୋର୍ଟ, ଶପଥ ନ୍ୟୁଜ୍।